ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟର କମ୍ପଲସରି ସବଜେକ୍ଟ MIL ଓଡ଼ିଆର 2023 ଆନୁଆଲ୍ ପରୀକ୍ଷାରେ ଆମର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି CHSL learning ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ସମସ୍ତଙ୍କୁ ପିଲାମାନେ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ତେଣୁକରି ଭିଡ଼ିଓ ଶେଷରେ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦିଆଯିବ। ଦେଖ, ମୁଁ କହିଦେଉଛି ପିଲାମାନେ, କେମିତି କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ଆନୁଆଲ୍ ପରୀକ୍ଷାରେ। ଦେଖ, ଫାର୍ଷ୍ଟ ୟୁନିଟ୍ ରହିବ ଗଦ୍ୟ। ଗଦ୍ୟ କ'ଣ ଅଛି ନା ସରସୁ ପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ଗାଁ ମଜଲିସ। ଏଇ ଯେଉଁ ପିଲାମାନେ ଚାରୋଟି ଗଦ୍ୟରୁ ପାଞ୍ଚଟା ପିଲାମାନେ MCQ ପ୍ରଶ୍ନ ପଡ଼ିବ, ହେଲା। ଆଚ୍ଛା, ତାପରେ କ'ଣ ପଡ଼ିବ ନା ପାଞ୍ଚଟି ଯେଉଁ MCQ ପ୍ରଶ୍ନ ପଡ଼ିବ, ସେ ପ୍ରଶ୍ନ ମୂଲ୍ୟ 1 ମାର୍କ। ଗୋଟେ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ମାର୍କ। ତାପରେ ଏଇ ଗଦ୍ୟରେ ପିଲାମାନେ ଚାରିଟା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ମାନେ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତମେ ଚାରିଟାରୁ ତିନୋଟି ପ୍ରଶ୍ନର ଉତ୍ତର ଦେବ, ହେଲା। ତମେ ଜାଣିଛ, ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 3 ମାର୍କ। ତାପରେ ଆଉ କ'ଣ ରହିଛି ଦେଖ ନା ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତିନିଟା ପ୍ରଶ୍ନରୁ ତମ ପିଲାମାନେ ଦୁଇଟିର ଉତ୍ତର ଦେବ, ହେଲା। ଏଇ ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ଦୁଇଟି ଉତ୍ତର ଦେବ, ତାକୁ ଦୁଇଟି ବାକ୍ୟରେ ଲେଖିବ। 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଦୁଇଟି ବାକ୍ୟରେ ଲେଖିବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 4 ନମ୍ବର, ହେଲା। ଆଚ୍ଛା, ଆଉ କ'ଣ ପଡ଼ିବ ନା ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ ତମେ ଗୋଟିଏ ପିଲାମାନେ ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, ହେଲା। ଆର ମୂଲ୍ୟ ହେଉଛି 3 ମାର୍କ, 3 ନମ୍ବର, ହେଲା। ତାପରେ ପିଲାମାନେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ଦୁଇଟା ଲଙ୍ଗ କୋଶ୍ଚିନ୍, ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ। ଲଙ୍ଗ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ମାର୍କ। ଓକେ, ଇଏ ଗଲା 20 ନମ୍ବର, ହେଲା। ତାପରେ ଦେଖ ପିଲାମାନେ ପଦ୍ୟ। ପଦ୍ୟ ସେମିତି ଆସିବ ସାହାଡ଼ା ବୃକ୍ଷ, ସାପମୋଚନ, ହିମକାଳ, ମିତ୍ରତା, ପୟରେ ପଶୁଛି ଶରଣ। ଏଇ ଯେଉଁ ପଦ୍ୟ ରହିଲା ପିଲାମାନେ ପାଞ୍ଚଟିରୁ, ସେମିତି ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, 5 ମାର୍କ, ହେଲା। ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଚାରିଟାରୁ ତୁମେ ତିନୋଟି ଉତ୍ତର ଦେବ। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ଉତ୍ତର ମୂଲ୍ୟ 3 ନମ୍ବର, ହେଲା। ଏଇ ଯେଉଁ 1 ମାର୍କିଆ ପ୍ରଶ୍ନ, ଏହାକୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଏହାକୁ ଗୋଟିଏ ବାକ୍ୟରେ ଲେଖିବାର ଉତ୍ତର, ହେଲା। ତାପରେ ପିଲାମାନେ ପୁଣି ସେମିତି ଏକା ପ୍ରୋସେସ୍, ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତିନିଟା ପ୍ରଶ୍ନ ତମେ ଦୁଇଟି ଉତ୍ତର ଦେବ, ଦୁଇଟି ବାକ୍ୟରେ ଲେଖିବ। ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 2 ଗୁଣ 2 ସମାନ 4 ନମ୍ବର, ହେଲା। ତାପରେ ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟିରୁ ତମେ ଗୋଟିଏ ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, 3 ମାର୍କ। ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ଦୁଇଟା ଲଙ୍ଗ କୋଶ୍ଚିନ୍, ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର, ହେଲା। ଇଏ ବି 20 ମାର୍କ, ଇଏ ବି 20 ନମ୍ବର, ହେଲା। ତାପରେ ଦେଖ ତୃତୀୟ ଥାର୍ଡ ୟୁନିଟ୍ ଏକାଙ୍କିକା। ଏକାଙ୍କିକା କ'ଣ ଅଛି ନା ଅତ୍ୟାଚାରିତ, ଭାଲୁ ଉପଦ୍ରବ, ସୀମିତ ସମ୍ପର୍କ। ଏଇ ଯେଉଁ ପିଲାମାନେ ଏକାଙ୍କିକା ରହିଲା ତିନିଟା, ସେଥିରୁ ମଧ୍ୟ ସେମିତି ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ, 5 ନମ୍ବର। ତାପରେ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଚାରିଟା ତୁମେ ତିନିଟି ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ, 3 ନମ୍ବର, ତିନିଟି ପ୍ରଶ୍ନ ମୂଲ୍ୟ ହେଉଛି 3 ନମ୍ବର। ସେମିତି ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟା ତୁମେ ଦୁଇଟା ଉତ୍ତର ଦେବ, ଦୁଇଟି ବାକ୍ୟରେ ଲେଖିବ। ଦୁଇଟା ପ୍ରଶ୍ନ ଉତ୍ତର ଦେଲେ 4 ନମ୍ବର ପାଇବ। ପୁଣି ସେମିତି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟା ତୁମେ ଗୋଟିଏ ଉତ୍ତର ଦେବ 30 ଶବ୍ଦ ମଧ୍ୟରେ, 3 ମାର୍କ। ପ୍ରତି ଏଇ ଯେଉଁ ଉତ୍ତର ମୂଲ୍ୟ ହେଉଛି 3 ନମ୍ବର, ହେଲା। ଆଚ୍ଛା, ତାପରେ କ'ଣ ହେଇଛି ନା ସେମିତି ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ଦୁଇଟା ଲଙ୍ଗ କୋଶ୍ଚିନ୍, ତମେ ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ ଆଉ 150ଟି ଶବ୍ଦ ମଧ୍ୟରେ, 5 ନମ୍ବର, ହେଲା। ଆଚ୍ଛା, ତାପରେ ଦେଖ ଏଠି ଆଉ କ'ଣ ଅଛି। ଚତୁର୍ଥ ଏକକ କ'ଣ ଅଛି ଦେଖ ନା ଫୋର୍ଥ ୟୁନିଟ୍ ଅବବୋଧ ପରୀକ୍ଷଣ, ଗଦ୍ୟାଂଶ ଗୋଟେ ଅଛି ଆଉ ଗୋଟେ ପଦ୍ୟାଂଶ ଅଛି। 2 ନମ୍ବର ଅଛି ସମ୍ବାଦ ଲିଖନ। ଆଚ୍ଛା, ଅବବୋଧ ପରୀକ୍ଷଣ ନିମନ୍ତେ କ'ଣ ହବ ନା ଗୋଟେ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ଗୋଟେ ପ୍ରୋଜର ଗୋଟେ ପ୍ୟାସେଜ ଦିଆଯିବ, ଗୋଟେ ଅନସିନ୍ ପ୍ୟାସେଜ ଦିଆଯିବ। ପ୍ରୋଜରୁ ଗୋଟେ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ସେଥିରେ କ'ଣ ଥିବ ନା ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଗୋଟେ ଗଦ୍ୟ ଏମିତି ଅନୁଚ୍ଛେଦ ଦିଆଯାଇଥିବ, ହେଲା, ସେ ତା ତଳେ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ହେଲା। ତୁମକୁ କ'ଣ କରିବ? ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ, ମାନେ କ୍ଷୁଦ୍ର ଉତ୍ତର ପ୍ରଶ୍ନ। ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ଚାରିଟା ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର। ଏଇ ଯେଉଁ ଗଦ୍ୟ ପିଲାମାନେ ଅନୁଚ୍ଛେଦ ଥବ, ସେଥିରୁ ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ହେଲା। ତିନିଟାରୁ ତମେ ଦୁଇଟି, ତିନିଟା ଯେଉଁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତାକୁ ତମେ ଦୁଇଟି ବାକ୍ୟରେ ଲେଖିବ ଏବଂ ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନ ଉତ୍ତର ମୂଲ୍ୟ ହେଉଛି 6 ନମ୍ବର, ହେଲା। ଇଏ ଗଲା ପିଲାମାନେ, ହେଲା। ତାପରେ ଆଉ ଗୋଟେ କ'ଣ ଦିଏ ସେମିତି ପୋଏଟ୍ରି। ପୋଏଟ୍ରି ଗୋଟେ ଦିଆଯାଇଛ, ଗୋଟେ ପୋଏଟ୍ରି ଗୋଟେ ଷ୍ଟାଞ୍ଜା ଦିଆଯାଇଥିବ ପିଲାମାନେ, ହେଲା। ସେଥିରେ କ'ଣ କରିବ ନା ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତା ତଳେ ପାଞ୍ଚଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଯେଉଁ ପୋଏଟ୍ରି ମାନେ ପୋଏମ୍ର ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ହେଲା, ଗୋଟେ ଷ୍ଟାଞ୍ଜା ଦିଆଯାଇଥିବ, ସେଥିରେ ତଳେ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଆଉ ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି ପ୍ରଶ୍ନ ମୂଲ୍ୟ ହେଉଛି 5 ନମ୍ବର,